ବୁଡ଼ିଗଲା ଡଙ୍ଗା, ମତ୍ସ୍ୟଜୀବୀ ନିଖୋଜ। ପାରାଦୀପ ଅଠରବାଙ୍କି ବାଲିପ୍ଲଟ ନିକଟ କାଉଡ଼ିଆ ନଦୀରେ ଡଙ୍ଗା ବୁଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ଜଣକ ଯଦୁପୁର ଗାଁର ପ୍ରଫୁଲ୍ଲ ବେହେରା। ନଦୀରୁ ଜୁଆର ଛାଡ଼ିବା ସମୟରେ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଛୋଟ ଛୋଟ ହାତବୁହା ଡଙ୍ଗାରେ ମାଛ ଧରୁଥିଲେ। ତେବେ ବୁଡ଼ି ଯାଇଥିବା ଡଙ୍ଗାରେ ଦୁଇ ଜଣ ମତ୍ସ୍ୟଜୀବୀ ଥିଲେ। ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଦୁଇ ଜଣ ମତ୍ସ୍ୟଜୀବୀ ନଦୀରେ ପଡ଼ିଯାଇଥିଲେ। ଜଣେ ମତ୍ସ୍ୟଜୀବୀ କୂଳକୁ ଆସିଥିବା ବେଳେ ଅନ୍ୟ ଜଣେ ମତ୍ସ୍ୟଜୀବୀ ପ୍ରଫୁଲ୍ଲ ବେହେରା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ମେରାଇନ୍ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ଅଧିକ ସୂଚନା ପାଉଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ କିଭଳି ଚାଲିଛି ଖୋଜାଖୋଜି?
ହଁ ରାଧେଶ୍ୟାମ, ଯାହା ଆମ ପାଖରେ ସୂଚନା ଅଛି, ଆଜି ସକାଳେ ହାତବୁହା ଯୋଉ ଡଙ୍ଗା ଅଛି, ସେ ଡଙ୍ଗାରେ ଦୁଇ ଜଣ ମତ୍ସ୍ୟଜୀବୀ କାଉଡ଼ିଆ ନଦୀରେ ମାଛ ଧରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଏ ଡଙ୍ଗାଟି ଆଜି ଓଲଟି ପଡିଥିଲା। ଏବଂ ଓଲଟି ପଡିବା ପରେ ଯାହା ଦେଖାଯାଇଥିଲା, ଜଣେ ମତ୍ସ୍ୟଜୀବୀ ଭଙ୍ଗା ଯୋଉ ଡଙ୍ଗାଟି ଥିଲା ତାକୁ ଧରି କୂଳକୁ ପହଁରି ଆସିଥିବା ବେଳେ ଅନ୍ୟ ଜଣେ ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ ହେଇଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ନିଖୋଜ ମତ୍ସ୍ୟଜୀବୀକୁ ଉଦ୍ଧାର କରାଯାଇ ପାରିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସେଠାରେ ବହୁତ ସମୟ ଖୋଜାଖୋଜି ମଧ୍ୟ କରି ରଖିଥିଲେ, ଯାହାଫଳରେ ଏପର୍ଯ୍ୟନ୍ତ ବି ସେ ଯାହା ସୂଚନା ଅଛି, ସେ ମତ୍ସ୍ୟଜୀବୀଙ୍କର ବର୍ତ୍ତମାନ କୌଣସି ବି ପତ୍ତା ମିଳିପାରି ନାହିଁ। ଏ ମତ୍ସ୍ୟଜୀବୀ ଦୁଇ ଜଣ ପ୍ରତ୍ୟେକ ଦିନ ଭଳି କାଉଡ଼ିଆ ନଦୀରେ ମାଛ ଧରିଥାନ୍ତି। ତେବେ କୌଣସି କାରଣବଶତଃ ଆଜି ଏ ଡଙ୍ଗାଟି ହଠାତ୍ ବୁଡି ଯାଇଥିଲା। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସୂଚନା ଅଛି, ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ହୁଏତ ଯୋଉ ଯେହେତୁ ଜୁଆରଟି ଛାଡୁଥିଲା ସମୁଦ୍ର ଆଡକୁ, ପାଣି ବର୍ତ୍ତମାନ ସୁଅଟି ଜୋର ରହିଥିଲା, ତେଣୁ ସେମାନେ ଅନୁମାନ କରୁଛନ୍ତି ଯଦି ମତ୍ସ୍ୟଜୀବୀ ଯଦି ନିଖୋଜ ଅଛନ୍ତି, ନିଶ୍ଚିତ ରୂପରେ ସେ ସମୁଦ୍ର ଆଡକୁ ଭାସି ଯାଇ ପାରିଥାନ୍ତି ବୋଲି ଯାହା ସେମାନେ ଅନୁମାନ କରୁଛନ୍ତି ଏବଂ ସମୁଦ୍ର ମୁହାଣ ମୁହଁ ନିକଟରେ ମଧ୍ୟ ଯାଇକି ସେଟା ସେମାନେ ଖୋଜାଖୋଜି କରୁଥିବା ଯାହା ସୂଚନା ମିଳିଛି।
ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛୁ ଯେ କେତେ ଜଣ ରହିଥିଲେ, ଜଣେ ଯାଇଥିଲେ ହରିଶ୍ଚନ୍ଦ୍ର, ଜଣେ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ।
ହଁ ରାଧେଶ୍ୟାମ, ଜଣେ ନିଖୋଜ ଅଛନ୍ତି। ଯେହେତୁ ଏଟା ଛୋଟ ଡଙ୍ଗା ଥାଏ, ସେମାନେ ହାଲସା ମାରିକିରି ମାଛ ଧରିଥାନ୍ତି। ପ୍ରତ୍ୟେକ ଦିନ ସେ କାଉଡ଼ିଆ ନଦୀରେ ହାଲସା ମାରିକି ମାଛ ଧରିଥାନ୍ତି। ତେବେ ଯେହେତୁ ଦୁଇ ଜଣ ମତ୍ସ୍ୟଜୀବୀ ମାଛ ଧରୁଥିଲେ, ହୁଏତ ଯେହେତୁ ପ୍ରଖର ସ୍ରୋତ ଥିଲା, ସେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଜଣେ ମତ୍ସ୍ୟଜୀବୀ ଯେହେତୁ ଡଙ୍ଗାର ପଟାକୁ ଧରି ସେମାନେ କୂଳକୁ ପହଁରି ପଳେଇ ଆସିଥିଲେ, ଅନ୍ୟ ଜଣ ମତ୍ସ୍ୟଜୀବୀଙ୍କ ଦେଖିବା ସମୟରେ ସେମାନେ ହଠାତ୍ ସେ ଜୁଆର ସୁଅରେ ଭାସି ଯାଇଥିଲେ। ଯେହେତୁ ବର୍ତ୍ତମାନ ଜୁଆର ଛାଡିବା ସମୟଟା ରହିଛି, ଯେହେତୁ ମୁହାଣ ଆଡକୁ ସମୁଦ୍ର ନଦୀର ପାଣିଟା ମୁହାଣ ଆଡକୁ ଯାଉଛି, ତେଣୁ ନିଶ୍ଚିତ ରୂପରେ ଯାହା ଏମାନେ ଅନୁମାନ କରୁଛନ୍ତି ଯେ କି ହୁଏତ ମତ୍ସ୍ୟଜୀବୀ ଜଣକ ଯୋଉ ନିଖୋଜ ଅଛନ୍ତି, ସେମାନେ ମୁହାଣ ମୁହାଁ ଆଡକୁ ଯାଇପାରିଥାନ୍ତି। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ସେଠାରେ ଅନ୍ୟାନ୍ୟ ଯୋଉ ଅଛନ୍ତି ସ୍ଥାନୀୟ ଲୋକମାନେ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେ ନିଖୋଜ ମତ୍ସ୍ୟଜୀବୀକୁ ଖୋଜାଖୋଜି ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା ରହିଥିଲେ ପାରାଦୀପରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଡଙ୍ଗା ବୁଡ଼ିଛି, ମତ୍ସ୍ୟଜୀବୀ ଜଣେ ନିଖୋଜ ଅଛନ୍ତି, ଖୋଜାଖୋଜି ଏପର୍ଯ୍ୟନ୍ତ ଜାରି ରହିଛି।